ପରମେଶ୍ୱରଙ୍କ ଅତି ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁମଧୁର ନାମରେ ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜି ମୁଁ ଆପଣମାନଙ୍କୁ ଶୈତାନର ଚାରିଗୋଟି ପ୍ରମୁଖ ବିଶେଷ ମିଥ୍ୟା ବିଷୟରେ କହିବା ପାଇଁ ଚାହେଁ। ଅତି ଧ୍ୟାନର ସହିତ ଶୁଣନ୍ତୁ ଏବଂ ଆଶୀର୍ବାଦ ପାଆନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 44 ପଦରେ କହିଲେ, "ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୈତାନ ଠାରୁ ଉତ୍ପନ୍ନ, ଆଉ ତୁମ୍ଭମାନଙ୍କ ପିତାର କାମନା ସାଧନ କରିବା ତୁମ୍ଭମାନଙ୍କ ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା।" ଏଠାରେ ପରିତ୍ରାଣ ପ୍ରାପ୍ତ ବିହୀନ ଫାରୁସୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଆଜି ଯାଏ ଯେତେ ମିଥ୍ୟା ସମଗ୍ର ପୃଥିବୀରେ କୁହାଯାଇଅଛି ଅବା ଶୁଣାଯାଇଅଛି, ସେ ସମସ୍ତ ମିଥ୍ୟା ଶୈତାନ ଦ୍ୱାରା ଜାତ ଅଟେ, ଯେହେତୁ ସେ ମିଥ୍ୟାବାଦୀର ପିତା। ଏବଂ ମନେ ରଖନ୍ତୁ, ଯେତେବେଳେ ଆପଣ ମିଥ୍ୟା କହୁଛନ୍ତି, ସେ ନିର୍ଦ୍ଦିଷ୍ଟ ସମୟରେ ଆପଣ ଆପଣଙ୍କ ହୃଦୟ ଏବଂ ଜିହ୍ୱାକୁ ଶୈତାନ ଠାରେ ସମ୍ପୂର୍ଣ୍ଣ ସମର୍ପଣ କରି ତାର ସ୍ତ୍ରୀ ହୋଇ ମିଥ୍ୟା ନାମରେ ଏକ ଛୁଆ ପ୍ରସବ କରୁଛନ୍ତି। ବହୁତ ସାବଧାନ ଈଶ୍ୱରଙ୍କ ପ୍ରିୟ ଲୋକମାନେ, ମିଥ୍ୟା କହି ମିଥ୍ୟାବାଦୀର ପିତାର ସ୍ତ୍ରୀ ହୁଅନ୍ତି ନାହିଁ। ଯଦି ଆପଣ ପରମେଶ୍ୱରଙ୍କୁ ପ୍ରେମ କରୁଛନ୍ତି ବୋଲି ମନେ କରୁଛନ୍ତି, କିନ୍ତୁ ସୁଯୋଗ ଅନୁସାରେ ମିଥ୍ୟା ବି କହୁଛନ୍ତି, ତେବେ ଆପଣ ନିଜକୁ ପ୍ରବଞ୍ଚନା କରୁଛନ୍ତି। ଆପଣ ପରମେଶ୍ୱରଙ୍କୁ ନୁହେଁ, ବରଂ ଶୈତାନଙ୍କୁ ପ୍ରେମ କରୁଛନ୍ତି। ଯେହେତୁ ଯେ ପରମେଶ୍ୱରଙ୍କୁ ପ୍ରେମ କରେ, ସେ ମିଥ୍ୟାକୁ ଘୃଣା କରେ। ଯେଣୁ ପରମେଶ୍ୱର ମିଥ୍ୟାକୁ ଘୃଣା କରନ୍ତି। ଏଠାରେ ଯୀଶୁ କହିଲେ, ସେ ଆଦ୍ୟରୁ ନରଘାତକ, ତାହାଠାରେ ସତ୍ୟ ନାହିଁ। ଶୈତାନର ମୋଟିଭ ମର୍ଡର କରିବା ଅଟେ ଏବଂ ତାର ମେଥଡ ମିଥ୍ୟା ଅଟେ। Satan is a master liar. ତାର ମିଥ୍ୟା ସତ୍ୟର ଅତି ନିକଟବର୍ତ୍ତୀ ପରି ଲାଗେ, କିନ୍ତୁ ବାସ୍ତବରେ ତାହା ସତ୍ୟଠାରୁ ବହୁ ଦୂରରେ ଥାଏ। ଜୀବନରେ ଭୁଲ ବିଷୟକୁ କରିବା ଅପେକ୍ଷା ଭୁଲ ବିଷୟକୁ ଠିକ୍ ବୋଲି ବିଶ୍ୱାସ କରିବା ବିପଦପୂର୍ଣ୍ଣ ଅଟେ, ଯେହେତୁ ଅନେକ ଲୋକମାନେ ଅଜାଣତରେ ଭୁଲ କରିଦିଅନ୍ତି, ପୁଣି ପରବର୍ତ୍ତୀ ସମୟରେ ତାହା ଜାଣିଲା ପରେ ସତର୍କତା ଅବଲମ୍ବନ କରନ୍ତି। କିନ୍ତୁ ଯଦି ଆପଣ ଭୁଲ ବିଷୟକୁ ଠିକ୍ ବୋଲି ବିଶ୍ୱାସ କରିବେ, ତେବେ ଆପଣ ତାହା ହିଁ କରୁଥିବେ। ଶୈତାନ ମିଥ୍ୟା କହିବାର ପାରଙ୍ଗମ ଅଟେ। ସେ ଆପଣ ସମସ୍ତ କାର୍ଯ୍ୟକୁ ମିଥ୍ୟା ଦ୍ୱାରା ହିଁ ସମ୍ପାଦିତ କରିଥାଏ। ସେ ମିଥ୍ୟା କହିବା ପାଇଁ ବହୁତ ପସନ୍ଦ କରେ। ତାର ସବୁ ସିଷ୍ଟମ୍ସ ମିଥ୍ୟା ଦ୍ୱାରା ହିଁ ଗଢ଼ା ଅଟେ। ଶୈତାନ ଏକ ମାଷ୍ଟର ଲାୟର ହୋଇଥିବାରୁ ସେ ସର୍ବଶ୍ରେଷ୍ଠ ବିଷୟରେ ମଧ୍ୟ ମିଥ୍ୟା କହିବା ପାଇଁ ପଛଘୁଞ୍ଚା ହୁଏ ନାହିଁ। ସର୍ବଶ୍ରେଷ୍ଠ ବିଷୟ ତେବେ କ'ଣ ଅଟେ? ପରମେଶ୍ୱର। ପରମେଶ୍ୱର ସର୍ବଶ୍ରେଷ୍ଠ ବିଷୟ ଅଟନ୍ତି। ପରମେଶ୍ୱର କିଏ ଅଟନ୍ତି ଏବଂ ସେ କ'ଣ କରନ୍ତି, ଏହି ସତ୍ୟତା ବିଷୟରେ ଯଦି ଶୈତାନ ଆପଣଙ୍କ ମନକୁ ବିକୃତ କରିଅଛି, ତେବେ ଆପଣ ତାର ମିଥ୍ୟାରୂପ ଜାଲରେ ଫସି ଯାଇଅଛନ୍ତି। ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକର 3 ଅଧ୍ୟାୟରେ ଆମେମାନେ ଶୈତାନର ଚାରି ଗୋଟି ଅତି ଭୟଙ୍କର ମିଛ ବିଷୟରେ ଦେଖିବାକୁ ପାଉ, ଯାହାକି ପରମେଶ୍ୱରଙ୍କ ସମ୍ବନ୍ଧୀୟ ଅଟେ। ପରମେଶ୍ୱର କିଏ ଅଟନ୍ତି ତାହା ଆପଣ ଜାଣନ୍ତୁ ବୋଲି ଶୈତାନ କଦାପି ଚାହେଁ ନାହିଁ। ଆପଣ ଜାଣିଲେ ହୁଏତ ଆଶ୍ଚର୍ଯ୍ୟ ମନେ କରିବେ, ଶୈତାନ ଗୋଟିଏ ଭଲ ପ୍ରଚାରକ ଅଟେ। ସେ ତାର ଧର୍ମ ବିଷୟରେ ପ୍ରଚାର କରେ। ଶୈତାନ ପ୍ରଚାର କରିବା ପାଇଁ ହବା ନିକଟକୁ ଆସିଲା ଏବଂ ଏପରି ଚତୁରତାର ସହ ପ୍ରଚାର କଲା ଯେ ହବା ତାର ପ୍ରଥମ ବିଶ୍ୱାସିନୀ ବନିଲା। ଚାରୋଟି ମିଥ୍ୟା ସେ ହବାଙ୍କୁ ବିଶ୍ୱାସ କରିବା ପାଇଁ କହିଲା। ଶୈତାନର ଡବଲ ଫେସ୍ ଥାଇପାରେ, କିନ୍ତୁ ତାର ଡବଲ ମାଇଣ୍ଡ ନାହିଁ। ଏହା ସବୁବେଳେ ମନେ ରଖିଥିବେ। ସେ ପ୍ରାରମ୍ଭରେ ଯାହା କିଛି କରିଛି, ଆଜି ଯାଏ ସେ ତାହା ହିଁ କରିଆସୁଛି। ଶୈତାନର ପ୍ରଥମ ମିଥ୍ୟା କ'ଣ ଅଟେ? ତାର ପ୍ରଥମ ମିଥ୍ୟା, God is not good. God is not good. ପରମେଶ୍ୱର ମଙ୍ଗଳମୟ ନୁହନ୍ତି। ଏହା ଶୈତାନର ପ୍ରଥମ ମିଥ୍ୟା ଅଟେ। ଆଦିପୁସ୍ତକ 3 ଅଧ୍ୟାୟ 1 ପଦରେ ଶୈତାନ ହବାର ମନରେ ଈଶ୍ୱରଙ୍କ ପ୍ରତି ନେଗେଟିଭ ଥଟ୍ସ ଆଣିଦେଉଛି। ତା ମନରେ ଏହି ଚିନ୍ତାଧାରା ଆଣୁଛି କି ପରମେଶ୍ୱର ଆପଣଙ୍କୁ ଉତ୍ତମ ବିଷୟ ଦେବା ପାଇଁ ବାରଣ କରୁଛନ୍ତି, ନିଷେଧ କରୁଛନ୍ତି। ଯଦି ପରମେଶ୍ୱର ଭଲ ଅଟନ୍ତି, ସେ କାହିଁକି ଆପଣଙ୍କୁ ଉତ୍ତମ ବିଷୟ ଦେବା ପାଇଁ ଚାହୁଁନାହାନ୍ତି? ପରମେଶ୍ୱର ଅତି କଠୋର, କ୍ରୂର ଅଟନ୍ତି। ଏତେ ସୁନ୍ଦର ମନୋହର ଉଦ୍ୟାନ ଆପଣଙ୍କୁ ଦେଲେ, ଗୋଟିଏ ବୃକ୍ଷର ଫଳ ଖାଇବା ପାଇଁ କାହିଁକି ସେ ନିଷେଧ କରିଅଛନ୍ତି? ଏହା ନିଶ୍ଚିତ ଅଟେ କି ଆପଣଙ୍କ ଖୁସିରେ ପରମେଶ୍ୱର ଖୁସି ନୁହନ୍ତି। ସେ ଆପଣଙ୍କ ଖୁସିକୁ ଚାହୁଁନାହାନ୍ତି। ଆପଣ ଯେ ଖୁସିରେ ରହିବେ, ତାହା ତାଙ୍କର ପସନ୍ଦ ନୁହେଁ। ହବାର ମନରେ ଶୈତାନ ଏହା ଆଣିଦେଉଛି କି God is a joy killer. ପରମେଶ୍ୱର ଯଦି ଭଲ ହୋଇଥାନ୍ତେ, ପରମେଶ୍ୱର ଯଦି ମଙ୍ଗଳମୟ ହୋଇଥାନ୍ତେ, ସେ କଦାପି ଆପଣଙ୍କ ଖୁସିକୁ ମାରିନଥାନ୍ତେ। ପରମେଶ୍ୱର ନିଶ୍ଚୟ ଉତ୍ତମ ନୁହନ୍ତି। ଏହା ଶୈତାନ ହବାର ମନରେ ଏହି ଚିନ୍ତା ଆଣିଦେଉଛି। ଆଜି ଅନେକ ବିଶ୍ୱାସୀ ଓ ବିଶ୍ୱାସିନୀମାନେ ଶୈତାନର ଏହି ମିଥ୍ୟାରୂପ ଜାଲର ଶିକାର ହୋଇଛନ୍ତି। ସେମାନେ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରିବା ପରିବର୍ତ୍ତେ ଶୈତାନର ମିଥ୍ୟାକୁ ଅଧିକ ବିଶ୍ୱାସ କରୁଛନ୍ତି। ଗୀତ ସଂହିତା 118ର 1 ପଦ ଅନୁସାରେ ବାଇବଲ ଅତି ସ୍ପଷ୍ଟ ଭାବରେ କୁହେ, "Give thanks unto the Lord because God is good." If you believe that the Bible is the word of God and it is true, then you have to believe Psalm 118 verse 1, where it is written that God is good. ଯଦି ଆପଣ ଈଶ୍ୱରଙ୍କ ବାକ୍ୟ ପବିତ୍ର ବାଇବଲକୁ ସତ୍ୟ ବୋଲି ମାନୁଛନ୍ତି, ତେବେ ଆପଣ ଗୀତ ସଂହିତା 118ର 1 ପଦକୁ ମଧ୍ୟ ସତ୍ୟ ବୋଲି ମାନିବା ପାଇଁ ବାଧ୍ୟ ଅଟନ୍ତି। ପରମେଶ୍ୱର ଆପଣଙ୍କର କୌଣସି ଗୋଟେ ଆବଶ୍ୟକତା ଦେଲେ ନାହିଁ ବୋଲି ଯେ ପରମେଶ୍ୱର ମଙ୍ଗଳମୟ ନୁହନ୍ତି, ଏପରି ମନେ କରିବା ଶୈତାନର ନାମକୁ ଉଚ୍ଚ କରିବା ସମ ଅଟେ। ଏକ ବାସ୍ତବ ଖ୍ରୀଷ୍ଟ ବିଶ୍ୱାସୀ କେବେ ହେଁ ଶୈତାନର ମିଥ୍ୟାକୁ ବିଶ୍ୱାସ କରି ପରମେଶ୍ୱରଙ୍କ ନାମର ଅଗୌରବ କରେ ନାହିଁ। ଗୀତ ସଂହିତା 84ର 11 ପଦ ଅନୁସାରେ ସରଳାଚାରୀମାନଙ୍କୁ କୌଣସି ମଙ୍ଗଳ ବିଷୟ ପରମେଶ୍ୱର ଅଟକାଇବେ ନାହିଁ। କାହାକୁ? ସରଳ ଲୋକମାନଙ୍କୁ। ଗରଳ ଲୋକ ବୋଲି ଏଠାରେ ଉଲ୍ଲେଖ ହୋଇନାହିଁ। ସରଳତାର ମୁଖା ପିନ୍ଧିଲେ ହେବ ନାହିଁ ଆଜ୍ଞା। ହୃଦୟର ସରଳତା ରହିବା ନିହାତି ଦରକାର ଅଟେ। ଆପଣ ଥରେ ସରଳ ହୋଇକି ତ ଦେଖନ୍ତୁ। Choices is up to you. ସରଳ ହେଲେ ମଙ୍ଗଳ ପାଇବେ, ଗରଳ ହେଲେ ଅମଙ୍ଗଳ ପାଇବେ। I want to tell you, beloved children of God, this is an outstanding promise for you from God the Almighty, the creator of your soul. Believe it and live accordingly. ଈଶ୍ୱରଙ୍କ ପ୍ରତିଜ୍ଞାକୁ ବିଶ୍ୱାସ କରନ୍ତୁ ଏବଂ ବାକ୍ୟର ଆଲୋକ ଦ୍ୱାରା ଜୀବନର ସମସ୍ତ ଅଧର୍ମାଚରଣକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରନ୍ତୁ। ଗୀତ ସଂହିତା 34ର 11 ପଦ ଅନୁଯାୟୀ, ଯେଉଁମାନେ ସଦାପ୍ରଭୁଙ୍କ ଅନ୍ୱେଷଣ କରୁଛନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟର ଅଭାବ ନହିବ। ଆପଣ ଟିକେ ନିଜକୁ ପଚାରନ୍ତୁ, ଆପଣ କାହାକୁ ଖୋଜୁଅଛନ୍ତି, ପରମେଶ୍ୱରଙ୍କୁ ନା ଆଉ କାହାକୁ? ଈଶ୍ୱରଙ୍କ ବାକ୍ୟ କେବେ ମିଥ୍ୟା ହୋଇନାହିଁ କିମ୍ବା ହୋଇପାରିବ ନାହିଁ। Stop seeking everything and start seeking God and God's thing. ପ୍ରଥମ ତୀମଥି 6 ଅଧ୍ୟାୟର 17 ପଦରେ ଲେଖାଯାଏ, କେବଳ ମଙ୍ଗଳ ବିଷୟ ହିଁ ନୁହେଁ, ବରଂ ଉପଭୋଗ ନିମନ୍ତେ ସକଳ ବିଷୟ ସେ ଆପଣଙ୍କୁ ଦେବେ ଆଉ ପ୍ରଚୁର ରୂପେ ଦେବେ। କାହାକୁ? ସମସ୍ତଙ୍କୁ ନୁହେଁ। ଯେଉଁମାନେ ଅସ୍ଥାୟୀ ଧନରେ ନିର୍ଭର ନ କରି ପ୍ରଭୁଙ୍କଠାରେ ନିର୍ଭର କରନ୍ତି, କେବଳ ସେମାନଙ୍କୁ ଦେବେ। କେଉଁ ହିସାବରେ ଆଜ୍ଞା ପ୍ରଭୁ ମଙ୍ଗଳମୟ ନୁହନ୍ତି? କେଉଁ ହିସାବରେ ଆଜ୍ଞା ପ୍ରଭୁ ମଙ୍ଗଳମୟ ନୁହନ୍ତି? Never ever believe the lie of the Satan. It is not the God who loves you is the killer of your joy. Never. It is the Satan, the liar from the beginning, is the killer. It is the Satan, the liar from the beginning, is the killer. ସମସ୍ତ ଅଧର୍ମର ପଥକୁ ଆଜି ତ୍ୟାଗ କରନ୍ତୁ। ବାସ୍ତବ ସରଳତାର ଜୀବନକୁ ଆପଣାନ୍ତୁ। ଯୁବା ପୁଅ ଝିଅମାନଙ୍କୁ ମୁଁ ହାର୍ଟଲି ରିକ୍ୱେଷ୍ଟ କରି କହିବା ପାଇଁ ଚାହେଁ, do not waste your life seeking after girls and boys. Please don't do that. କିଛି ମିଳିବ ନାହିଁ। ଯଦି କିଛି ମିଳିବ ବୋଲି ମନେ କରୁଛନ୍ତି, ଦୁଃଖ ହିଁ ଦୁଃଖ ମିଳିବ। ହୃଦୟ ପଟାରେ ଏହା ଲେଖି ରଖନ୍ତୁ, ସଦାପ୍ରଭୁଙ୍କର ଅନ୍ୱେଷଣ କଲେ ମଙ୍ଗଳ, ସଦାପ୍ରଭୁଙ୍କ ପରିବର୍ତ୍ତେ ଅନ୍ୟ କାହାର କିମ୍ବା ଅନ୍ୟ କୌଣସି ବିଷୟର ଅନ୍ୱେଷଣ କଲେ ଅମଙ୍ଗଳ ପାଇବେ। ଏବଂ ଧନ ଉପରେ ଭରସା ନ କରି ପ୍ରଭୁଙ୍କଠାରେ ଭରସା କଲେ ଆଉ ସକଳ ବିଷୟ ସେ ଆପଣଙ୍କୁ ଅନୁଭବ କରିବା ପାଇଁ ସାହାଯ୍ୟ କରିବେ, ଉପଭୋଗ କରିବା ପାଇଁ ଦେବେ।
ଶୈତାନର ପ୍ରଥମ ମିଥ୍ୟା, God is not good. ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, God is good. ଆଉ କେବେ ହେ ଶୈତାନର ଏଇ ମିଥ୍ୟାକୁ ବିଶ୍ୱାସ କରନ୍ତୁ ନାହିଁ। ଶୈତାନର ଦ୍ୱିତୀୟ ମିଥ୍ୟା, ପରମେଶ୍ୱର ସତ୍ୟମୟ ନୁହନ୍ତି। God is not truthful. ଆଦି ପୁସ୍ତକ 3ର 1 ପଦରେ ସର୍ପ ନାରୀଙ୍କି କହିଲା, "ଆଗୋ, ଏ କି ସତ୍ୟ?" ପରମେଶ୍ୱର ଯେ ସତ୍ୟ ନୁହନ୍ତି, ପରମେଶ୍ୱରଙ୍କ ସତ୍ୟତା ସମ୍ବନ୍ଧରେ ହବାର ମନରେ ଶୈତାନ ସନ୍ଦେହ ଜାତ କରୁଅଛି ଏବଂ ସନ୍ଦେହ ଅସ୍ୱୀକାର ଆଡ଼କୁ ଘେନି ଯାଉଛି। ପ୍ରଥମେ ଶୈତାନ ଈଶ୍ୱରଙ୍କ ପ୍ରତି ହବାର ମନରେ ନକାରାତ୍ମକ ବିଚାର ଆଣିଲା ଏବଂ ଦ୍ୱିତୀୟରେ ସନ୍ଦେହ ସୃଷ୍ଟି କରୁଅଛି। ପ୍ରଥମ ମିଥ୍ୟା, ପରମେଶ୍ୱର ମଙ୍ଗଳମୟ ନୁହନ୍ତି। ଦ୍ୱିତୀୟ ମିଥ୍ୟା, ପରମେଶ୍ୱର ସତ୍ୟମୟ ନୁହନ୍ତି। ପ୍ରଥମ ପଦରେ ଶୈତାନ ପରମେଶ୍ୱରଙ୍କ ବାକ୍ୟ ପ୍ରତି ପ୍ରଶ୍ନବାଚକ ଚିହ୍ନ ରଖୁଅଛି। ଈଶ୍ୱରଙ୍କ ବାକ୍ୟର ସତ୍ୟତାକୁ ବିକୃତ କରିବା ଶୈତାନର ସର୍ବଶ୍ରେଷ୍ଠ ଉଦ୍ୟମ ଅଟେ। ଏହି ଦିନମାନଙ୍କର ଅଧିକାଂଶ ଖ୍ରୀଷ୍ଟ ବିଶ୍ୱାସୀ ଓ ବିଶ୍ୱାସିନୀମାନେ ଈଶ୍ୱରଙ୍କ ବାକ୍ୟକୁ ଅନେକ ବିଷୟ ସହ ସ୍ଥାନାପନ୍ନ କରିଛନ୍ତି, ସବଷ୍ଟିଟ୍ୟୁଟ୍ କରିଦେଇଛନ୍ତି, ପ୍ରତିବଦଳ କରିଅଛନ୍ତି। ସେ ସମସ୍ତ ବିଷୟ ଶୈତାନର ମିଥ୍ୟା ଉପରେ ଆଧାର ଅଟେ। ତନ୍ମଧ୍ୟରୁ କିଛି ବିଷୟ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ। ନମ୍ବର 1, ସାପେକ୍ଷବାଦୀ। ଯେଉଁମାନେ ସାପେକ୍ଷବାଦୀ ଅଟନ୍ତି, ସେମାନଙ୍କ ପାଇଁ ସବୁକିଛି ଯଥାର୍ଥ ଅଟେ, ସେମାନଙ୍କ ପାଇଁ ସବୁକିଛି ଠିକ୍ ଅଟେ। ନମ୍ବର 2, ଆତ୍ମବାଦୀ। ଆତ୍ମବାଦୀମାନେ ଏପରି, ସେମାନେ ଏପରି ମନେ କରନ୍ତି, ସେମାନଙ୍କ ମତ ହିଁ ସେମାନଙ୍କ ପାଇଁ ଠିକ୍। ସେମାନଙ୍କ ପାଇଁ ବାଇବଲ କ'ଣ କହୁଅଛି ତାହା କୌଣସି ପ୍ରକାର ମାଇନେ ରଖେ ନାହିଁ, ଇମ୍ପୋର୍ଟାଣ୍ଟ ସେମାନଙ୍କ ପାଇଁ ନୁହେଁ। ସେମାନଙ୍କ ମତ ସେମାନଙ୍କ ପାଇଁ ସବୁକିଛି ଅଟେ। ନମ୍ବର 3, ତର୍କବାଦୀ। ସେମାନଙ୍କ ପାଇଁ ଲଜିକ୍ ଇମ୍ପୋର୍ଟାଣ୍ଟ ଅଟେ। କମ୍ପ୍ୟୁଟର କ'ଣ କହୁଛି, ଗୁଗଲ କ'ଣ କହୁଛି, ଜ୍ଞାନୀମାନେ କ'ଣ କହୁଛନ୍ତି। ନମ୍ବର 4, ଆଧୁନିକତାବାଦୀ। ଏ ଦଳର ଲୋକମାନେ ସତ୍ୟ ବୋଲି ଯେ କିଛି ଅଛି ତାହା ବିଶ୍ୱାସ ହିଁ କରନ୍ତି ନାହିଁ। ଏମାନଙ୍କ ପାଇଁ ବିଜ୍ଞାନ ହିଁ ସତ୍ୟ ଅଟେ, ବିଜ୍ଞାନ ହିଁ ଏମାନଙ୍କ ପାଇଁ ସବୁକିଛି ଅଟେ। ତେବେ ଏହି ସମସ୍ତ ସବଷ୍ଟିଟ୍ୟୁଟ୍ ପଛରେ ଶୈତାନ ହେଉଛି ମୂଳ କାରଣ। ପରମେଶ୍ୱର ଏକମାତ୍ର ସତ୍ୟ ଅଟନ୍ତି ବୋଲି କେହି ଯେ ବିଶ୍ୱାସ କରୁ, ଏହା ଶୈତାନ ଜମା ଚାହେଁ ନାହିଁ। ଯଦି ଆପଣଙ୍କ ସନ୍ତାନ ସନ୍ତତି ଅଛନ୍ତି, ତେବେ ଏକ ପିତା ଏବଂ ମାତା ହିସାବରେ ଆପଣ ଜାଣିବା ନିହାତି ଆବଶ୍ୟକ ଅଟେ କି ଆପଣଙ୍କ ପିଲାମାନେ ଈଶ୍ୱରଙ୍କ ବାକ୍ୟକୁ ଅନ୍ୟ କୌଣସି ବିଷୟ ସହିତ ପ୍ରତିବଦଳ କରିନାହାନ୍ତି ତ। ଯେହେତୁ ଶୈତାନର ଏହା ଏକ ପ୍ରମୁଖ ଚାତୁରୀ ଅଟେ, ଏଣୁ ଈଶ୍ୱରଙ୍କ ବାକ୍ୟ ଯେ ସତ୍ୟ ଅଟେ, ଏହି ବିଷୟ ଆପଣ ନିଜ ନିଜ ପିଲାମାନଙ୍କୁ ଶିକ୍ଷା ଦେବା ନିତାନ୍ତ ଜରୁରୀ ଅଟେ। ଆପଣ ନିଜ ନିଜ ପିଲାମାନଙ୍କୁ ଏପରି ଶିକ୍ଷା ଦିଅନ୍ତୁ ନାହିଁ କି ବ୍ୟଭିଚାର କରିବା ଭୁଲ ଅଟେ, ସମାଜରେ ବଦନାମ ମିଳିବ। ନୋ, ବରଂ ଏହିପରି ଶିକ୍ଷା ଦିଅନ୍ତୁ, ବ୍ୟଭିଚାର କର ନାହିଁ, ଯେଣୁ ବାଇବଲରେ ଲେଖା ଅଛି। ଚୋରି କର ନାହିଁ, କାହିଁକି କର ନାହିଁ? ଯେଣୁ ବାଇବଲ ଏପରି କୁହେ। ମିଥ୍ୟା କୁହ ନାହିଁ, Why? The Bible says so. କେବଳ ପରମେଶ୍ୱରଙ୍କୁ ହିଁ ଆରାଧନା କର, ଯେଣୁ ବାଇବଲ ଏପରି ଶିକ୍ଷା ଦିଏ। ଗଣନା ପୁସ୍ତକ 23ର 19ରେ ଲେଖାଯାଏ, ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ। ଏବ୍ରୀ 6ର 18 ପଦ ଅନୁସାରେ ପରମେଶ୍ୱର ଯେ ମିଥ୍ୟା କହିବେ, ଏହା ଅସମ୍ଭବ ଅଟେ। ଗୀତ ସଂହିତା 31 ଅଧ୍ୟାୟ 5 ପଦରେ ଗୀତ ରଚକ ଏପରି ଲେଖନ୍ତି, ମୁଁ ତୁମ୍ଭ ହସ୍ତରେ ଆପଣା ଆତ୍ମା ସମର୍ପଣ କରେ, ହେ ସଦାପ୍ରଭୁ, ତୁମ୍ଭେ ସତ୍ୟମୟ ପରମେଶ୍ୱର ଅଟ। ଯିରିମିୟ ଭାବବାଦୀ ଆପଣା ପୁସ୍ତକ 10 ଅଧ୍ୟାୟର 10 ପଦରେ ଏପରି କହନ୍ତି, ସଦାପ୍ରଭୁ ସତ୍ୟ ପରମେଶ୍ୱର ଅଟନ୍ତି, ସେ ଜୀବିତ ପରମେଶ୍ୱର ଓ ଅନନ୍ତ କାଳସ୍ଥାୟୀ ରାଜା ଅଟନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, God is truth and Satan is the liar. କେବେ ହେଁ ଶୈତାନର କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଶୈତାନର ତୃତୀୟ ମିଥ୍ୟା, God doesn't love you. ପରମେଶ୍ୱର ଆପଣଙ୍କୁ ପ୍ରେମ କରନ୍ତି ନାହିଁ। ଏଠାରେ ଶୈତାନ ହବାଙ୍କୁ ଆଉ ଏକ ପ୍ରମୁଖ ମିଥ୍ୟା କହୁଅଛି, ପରମେଶ୍ୱର ତୁମକୁ ପ୍ରେମ କରୁନାହାନ୍ତି। ଆପଣଙ୍କ ମନପସନ୍ଦ ଜିନିଷ ପରମେଶ୍ୱର ଆପଣଙ୍କୁ ଦେବାକୁ ଚାହୁଁନାହାନ୍ତି। ଆପଣଙ୍କ ଠାରେ ପରମେଶ୍ୱର ନାରାଜ ଅଟନ୍ତି। ପରମେଶ୍ୱର ଆପଣଙ୍କୁ ପ୍ରେମ କରୁନାହାନ୍ତି।
ଆଦିପୁସ୍ତକ 3 ଅଧ୍ୟାୟ 5 ପଦ ଓଡ଼ିଆ ତର୍ଜମାରେ ତୁମେ ପରମେଶ୍ୱରଙ୍କ ପରି ହୋଇଯିବ, ଏହି ବାକ୍ୟଟି ମିସ୍ ଅଛି। ମୁଁ ଆପଣଙ୍କ ପାଇଁ ଇଂରାଜୀ ତର୍ଜମାରେ ପଢ଼ିବା ପାଇଁ ଚାହେଁ। "Then your eyes shall be opened, and ye shall be as gods, knowing good and evil." ସେ ଏହା କହିବା ପାଇଁ ଚାହୁଁଛି କି ପରମେଶ୍ୱର ଚାହୁଁନାହାନ୍ତି ଯେ ତୁମେ ତାଙ୍କ ପରି ହୁଅ। ପରମେଶ୍ୱର ପ୍ରେମ କରୁଥିଲେ ତ ଚାହିଁବେ। କି ଭୟଙ୍କର ମିଥ୍ୟା ଆଜ୍ଞା! ଆଶ୍ଚର୍ଯ୍ୟର ବିଷୟ ଏହା କି ହବା ତା କଥାକୁ ବିଶ୍ୱାସ ମଧ୍ୟ କରିସାରିଲା ଏବଂ ଆଜି ମଧ୍ୟ ଅନେକେ ହବାଙ୍କ ପରି ଶୈତାନର କଥାକୁ ବିଶ୍ୱାସ କରି ଚାଲିଛନ୍ତି, ସତେ ଯେପରି ପରମେଶ୍ୱର ପ୍ରେମ କରୁନାହାନ୍ତି। ଏହା କିପରି ସମ୍ଭବ ହୋଇପାରେ? କ'ଣ ପରମେଶ୍ୱର ମନୁଷ୍ୟକୁ ଏଥିପାଇଁ ସୃଷ୍ଟି କଲେ କି ତା ପାଇଁ ଯାହା ଭଲ ତାହା ତାକୁ ଦେବେ ନାହିଁ? ଏପରି ହୋଇଥିଲେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରିନଥାନ୍ତେ। ପରମେଶ୍ୱର ତାଙ୍କୁ ସକଳ ଆଶୀର୍ବାଦରେ ଆଶୀର୍ବାଦ କରି ତାଙ୍କୁ ରୁଲର ରୂପେ ନିଯୁକ୍ତ କରିଥିଲେ। ଶୈତାନ କହୁଛି, ପରମେଶ୍ୱର ଆପଣଙ୍କୁ ଭଲ ବିଷୟ ଦେବା ପାଇଁ, ଉତ୍ତମ ବିଷୟ ଦେବା ପାଇଁ ଚାହୁଁନାହାନ୍ତି। ଆଉ ଏଥିପାଇଁ ଦେବା ନିମନ୍ତେ ଚାହୁଁନାହାନ୍ତି ଯେହେତୁ ପରମେଶ୍ୱର ଆପଣଙ୍କୁ ପ୍ରେମ କରୁନାହାନ୍ତି। ସେ ପ୍ରେମ କରୁନଥିବାରୁ କି ସମଗ୍ର ପୃଥିବୀ ତାଙ୍କ ହସ୍ତରେ ସମର୍ପି ଦେଲେ? ପରମେଶ୍ୱର ଯଦି ଆପଣଙ୍କୁ କୌଣସି ଉତ୍ତମ ବିଷୟ ଦେଉନାହାନ୍ତି, ତେବେ ଏହାର ଅର୍ଥ ଏହା ନୁହଁ କି ପରମେଶ୍ୱର ଆପଣଙ୍କୁ ପ୍ରେମ କରୁନାହାନ୍ତି। ନା, ନେଭର। ବରଂ ଏହାର ଅର୍ଥ ଏହା ଅଟେ କି ପରମେଶ୍ୱର ଆପଣଙ୍କ ମଙ୍ଗଳ ଚାହୁଁଅଛନ୍ତି। ଅନ୍ୟ ଦୃଷ୍ଟିକୋଣରେ ଯଦି ଦେଖିବା, ଆପଣ ଯେଉଁ ଉତ୍ତମ ବିଷୟ ଚାହୁଁଅଛନ୍ତି ଏବଂ ତାହା ଯଦି ବାଇବଲ ଅନୁମୋଦିତ ଅଟେ, ତଥାପି ବି ତାହା ଆପଣଙ୍କୁ ମିଳୁନାହିଁ, ତେବେ ଆପଣ ଏହା ବୁଝିନେବା ଦରକାର ଯେ ପରମେଶ୍ୱର ଆପଣଙ୍କ ଧୈର୍ଯ୍ୟ ଏବଂ ବିଶ୍ୱସ୍ତତାର ପରୀକ୍ଷା ନେଉଅଛନ୍ତି। କେବେ ମଧ୍ୟ ଶୈତାନର ମିଥ୍ୟାକୁ ବିଶ୍ୱାସ କରନ୍ତୁ ନାହିଁ। Never ever believe the lie of the devil. God loves you with an everlasting love. ଆପଣ ପାପୀ ଥିବା ସମୟରେ ସେ ଆପଣଙ୍କୁ ପ୍ରେମ କଲେ। ଯେବେ ଆପଣ ତାଙ୍କ ଶତ୍ରୁ ହୋଇଥିଲେ, ଯେବେ ଆପଣ ତାଙ୍କ ଶତ୍ରୁ ହୋଇଥିଲେ, ସେତେବେଳେ ହିଁ ସେ ଆପଣଙ୍କୁ ପ୍ରେମ କଲେ। ତେବେ କେତେ ଅଧିକ ସେ ବର୍ତ୍ତମାନ ଆପଣଙ୍କୁ ପ୍ରେମ କରୁନଥିବେ, ଯେହେତୁ ଏବେ ଆପଣ ଯୀଶୁଙ୍କ ରକ୍ତ ଦ୍ୱାରା ଧୌତ ହୋଇ ତାଙ୍କ ସନ୍ତାନ ହୋଇଅଛନ୍ତି। ଯଦି ଏବେ ହିଁ ପରମେଶ୍ୱରଙ୍କ ପ୍ରେମ ପ୍ରତି ଆପଣଙ୍କ ହୃଦୟରେ ସନ୍ଦେହ ରହିଛି, ତେବେ ମୁଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ପ୍ଲିଜ୍ ଥରୁଟିଏ ପାଇଁ ଯୀଶୁଙ୍କ କ୍ରୁଶୀୟ ପ୍ରେମକୁ ଧ୍ୟାନ କରନ୍ତୁ। Jesus Christ died on the cross for you and for you alone. Never forget it. ଶୈତାନର ଚତୁର୍ଥ ମିଥ୍ୟା, God is not a righteous God. He will not judge you. ଆଦି ପୁସ୍ତକ 3 ଅଧ୍ୟାୟର 4 ପଦରେ ସର୍ପ ନାରୀଙ୍କି କହିଲା, ତୁମ୍ଭେମାନେ କୌଣସି ରୂପେ ମରିବ ନାହିଁ। ଅର୍ଥାତ୍ ପରମେଶ୍ୱର ତୁମ୍ଭର ବିଚାର କରିବେ ନାହିଁ। ବିଚାରିତ ହେବି ବୋଲି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ପରମେଶ୍ୱର କଦାପି ବିଚାର କରନ୍ତି ନାହିଁ। ବିଚାରକୁ ନେଇ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଦେଖନ୍ତୁ, ଶୈତାନ କିପରି ମିଥ୍ୟା ବିଚାର ହବାର ମନରେ ଆଣିଦେଉଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଶୈତାନର ମିଥ୍ୟାରୁ ଆପଣଙ୍କୁ ବଞ୍ଚାନ୍ତୁ, ରକ୍ଷା କରନ୍ତୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, God is love. Yes, He loves you, but at the same time God is a righteous God. ଯେଉଁ ପରମେଶ୍ୱର ଆଜି ଆପଣଙ୍କୁ ପ୍ରେମ କରୁଛନ୍ତି, ସେହି ପରମେଶ୍ୱର ଦିନ ଆପଣଙ୍କୁ ବିଚାର କରିବେ। ଯଦି ଆପଣ ଈଶ୍ୱରଙ୍କ ପ୍ରେମକୁ ଜାଣିଛନ୍ତି କିନ୍ତୁ ଈଶ୍ୱରଙ୍କ ଧାର୍ମିକତାକୁ ଜାଣିନାହାନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ ସତ୍ୟକୁ ଜାଣିପାରିନାହାନ୍ତି। ଯେଉଁ ପରମେଶ୍ୱର ମଙ୍ଗଳମୟ ଅଟନ୍ତି, ଯେଉଁ ପରମେଶ୍ୱର ଦୟାଳୁ ଅଟନ୍ତି, ଯେଉଁ ପରମେଶ୍ୱର ଆପଣଙ୍କୁ ପ୍ରେମ କରୁଛନ୍ତି, ସେହି ପରମେଶ୍ୱର ହିଁ ବିଚାରକର୍ତ୍ତା ଅଟନ୍ତି। ଏହା କେବେ ମଧ୍ୟ ଭୁଲନ୍ତୁ ନାହିଁ। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟର 10 ପଦରେ ଲେଖାଯାଏ, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ସମଗ୍ର ପୃଥିବୀରେ ଯେତେ ମାନବ ଜନ୍ମଗ୍ରହଣ କରିଅଛନ୍ତି, ସମସ୍ତଙ୍କୁ ଦିନେ ଯୀଶୁଙ୍କ ସହ ସାକ୍ଷାତ କରିବାକୁ ପଡ଼ିବ। You can't escape Jesus in your life. Cannot. It is impossible. Jesus Christ is unavoidable, inescapable person in your life. ଅତି ଶୀଘ୍ର ଆପଣ ଯୀଶୁଙ୍କ ସହ ସାକ୍ଷାତ କରିବାକୁ ଯାଉଅଛନ୍ତି। ଏଣୁ ଆଜି ସମୟ ଥାଉ ଥାଉ ଶୈତାନର ଭ୍ରାନ୍ତିରୁ, ମିଥ୍ୟାରୁ ଆପଣଙ୍କୁ ରକ୍ଷା କରନ୍ତୁ ଏବଂ ପରମେଶ୍ୱର ଯେ ବିଚାରକର୍ତ୍ତା ଅଟନ୍ତି, ଏହା ହୃଦୟରେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରନ୍ତୁ। ଶୈତାନର ପ୍ରଥମ ମିଥ୍ୟା, ପରମେଶ୍ୱର ମଙ୍ଗଳମୟ ନୁହନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ସର୍ବଦା ମଙ୍ଗଳମୟ ଅଟନ୍ତି। ୱାଇ? ଯେହେତୁ ବାଇବଲ ତାହା କୁହେ। ଦ୍ୱିତୀୟ ମିଥ୍ୟା, God is not truthful. ପରମେଶ୍ୱର ସତ୍ୟମୟ ନୁହନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, God is truth. Satan is the liar. Why? Because the Bible says so. ତୃତୀୟ ମିଥ୍ୟା, God doesn't love you. ପରମେଶ୍ୱର ଆପଣଙ୍କୁ ପ୍ରେମ କରୁନାହାନ୍ତି। It is a lie from hell. ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଆପଣଙ୍କୁ ଅନନ୍ତକାଳୀନ ପ୍ରେମରେ ପ୍ରେମ କରୁଅଛନ୍ତି, ଯେଉଁ ପ୍ରେମର କି ଅନ୍ତ ହିଁ ନାହିଁ। ଏବଂ ଶେଷରେ ଚତୁର୍ଥ ମିଥ୍ୟା, God is not a righteous God. ପରମେଶ୍ୱର ଧାର୍ମିକ ବିଚାରକର୍ତ୍ତା ନୁହନ୍ତି। ସଫା ମିଛ। ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି ଏବଂ ଆପଣଙ୍କ କର୍ମାନୁସାରେ ସେ ଆପଣଙ୍କ ବିଚାର କରିବେ, ଯେହେତୁ ବାଇବଲ ଧର୍ମଶାସ୍ତ୍ର ତାହା କୁହେ। ଈଶ୍ୱରଙ୍କ ବାକ୍ୟକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରନ୍ତୁ ଏବଂ ଶୈତାନର ସମସ୍ତ ମିଥ୍ୟାରୁ ଆପଣା ଜୀବନକୁ ରକ୍ଷା କରନ୍ତୁ। ପରମେଶ୍ୱର ଉକ୍ତ ବାକ୍ୟରେ ଆପଣଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆମେନ୍।